ବ୍ରିଜ୍ ଉପରେ ଲଟକି ରହିଲା ବସ୍। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରୁ ମହାନଦୀକୁ ଝୁଲି ରହିଥିବା ବସ୍ କ୍ରେନ୍ ସହାୟତାରେ କରାଗଲା ଉଦ୍ଧାର। ଅଳ୍ପକେ ରକ୍ଷା ପାଇଗଲେ ପ୍ରାୟ 60 ଜଣ ଯାତ୍ରୀ। ଭାରସାମ୍ୟ ହରାଇ ସୁରକ୍ଷା ବାଡ଼ ଭାଙ୍ଗିଥିଲା ଦ୍ରୁତଗାମୀ ବସ୍। ଆଜି ମଧ୍ୟ ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ନିକଟରେ ବିଜେପି ସଦସ୍ୟଙ୍କ ନାରାବାଜି। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ଲୋକସଭା ଭବନରେ ଅଗ୍ନିକାଣ୍ଡ। ରାଜସ୍ୱ ବିଭାଗରେ ସର୍ଟସର୍କିଟରୁ ଲାଗିଲା ନିଆଁ। ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ, ସୂଚନା ଦେଲେ ଚିଫ୍ ଫାୟାର ଅଫିସର। ଭୁବନେଶ୍ୱରରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନୁରାଗ ଠାକୁର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କ ବିକାଶର ଚିତ୍ର ରଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ ମୋଦି ପପୁଲାର ଲିଡର, ବିଜେପି ନିଜ ଦମରେ ଲଢ଼ିବ, ଭଲ ରେଜଲ୍ଟ କରିବ। ରାଉରକେଲା ମହିଳା ଏସ୍ଆଇ ଆଲିସା ଲୁଗୁନ ମୃତ୍ୟୁ ସସ୍ପେନ୍ସ। ମୃତ୍ୟୁ ପୂର୍ବର ଭିଜୁଆଲ ଭାଇରାଲ। ଜଣେ ମହିଳା ସମେତ ଦୁଇ ଗିରଫ। ସେପଟେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ଡେଥ୍ ମିଷ୍ଟ୍ରି ଉପରୁ ଉଠିନି ପରଦା। ଦୁଇ ଆଦିବାସୀ ମହିଳା ଅଧିକାରୀଙ୍କ ମୃତ୍ୟୁ ପରେ ହରଡ଼ ଘଣାରେ ପୋଲିସ। ପ୍ରବଳ ବର୍ଷାରେ ଜଳେଶ୍ୱର ନୂଆବଜାରରେ ଥିବା ଏକ ଘରୋଇ ହସ୍ପିଟାଲରେ ପଶିଲା ପାଣି, ରୋଗୀ ହନ୍ତସନ୍ତ। ସେପଟେ ସୁନ୍ଦରଗଡ଼ ବଡ଼ଗାଁରେ କାନ୍ଥ ଭୁଶୁଡ଼ି ବାପ ମୃତ, ପୁଅ ଗୁରୁତର। ଏବଂ ନ୍ୟୁଜ୍ କ୍ଲିକ୍ ୱେବସାଇଟ୍ ଅଫିସରେ ଦିଲ୍ଲୀ ପୋଲିସର ଚଢ଼ାଉ। 30ଟି ସ୍ଥାନରେ ଅଫିସରେ ଚଢ଼ାଉ କରି ଲ୍ୟାପଟପ୍, ମୋବାଇଲ, ହାର୍ଡଡିସ୍କ ଜବତ କଲା ପୋଲିସ। ଚୀନରୁ ନ୍ୟୁଜ୍ କ୍ଲିକ୍କୁ ମିଳିଥିଲା ସନ୍ଦିଗ୍ଧ ଫଣ୍ଡିଂ।